ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ତାହା କେଉଁ ପ୍ରାଣୀ ଅଟେ ଯିଏ ନରରୁ ମାଦା ହୋଇଯାଇଥାଏ? ଏହାର ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅକ୍ଟୋପସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବେଲୁନରେ କେଉଁ ଗ୍ୟାସ୍ ଭରା ହୋଇଯାଇଥାଏ? ବେଲୁନରେ କେଉଁ ଗ୍ୟାସ୍ ଭରା ହୋଇ ରହିଥାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବପୁରାତନ ଖବରକାଗଜ କେଉଁଟି ଅଟେ? ବିଶ୍ୱର ସର୍ବପୁରାତନ ଖବରକାଗଜ କେଉଁଟି ଅଟେ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସ୍ୱିଡେନ ଅଫିସିଆଲ ଜର୍ନାଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ପକ୍ଷୀ ଅଟେ ଯିଏ ପଛ ଦିଗକୁ ଉଡ଼ିପାରେ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଗୁଞ୍ଜନ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ତୁଳନାରେ ସୂର୍ଯ୍ୟ କେତେ ଗୁଣ ବଡ଼ ଅଟନ୍ତି? ପୃଥିବୀ ତୁଳନାରେ ସୂର୍ଯ୍ୟ କେତେ ଗୁଣ ବଡ଼ ଅଟନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 109 ଗୁଣ ବଡ଼। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ମସିହା ଅଟେ ଯାହାକୁ ସିଧା ଲେଖିଲେ ଯାହା ହୋଇଥାଏ, ଓଲଟା ଲେଖିଲେ ମଧ୍ୟ ସେଇଆ ହୋଇଥାଏ? ତାହା କେଉଁ ମସିହା ଯାହାକୁ ସିଧା ଲେଖିଲେ ଯାହା ହୋଇଥାଏ, ତାହାକୁ ଓଲଟା ଲେଖିଲେ ମଧ୍ୟ ସେଇଆ ହୋଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 1961। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଫୁଲ ଅଟେ ଯାହା କେବଳ 12 ବର୍ଷରେ ମାତ୍ର ଥରେ ହିଁ ଫୁଟିଥାଏ? ତାହା କେଉଁ ଫୁଲ ଅଟେ ଯାହା 12 ବର୍ଷରେ ହିଁ ମାତ୍ର ଥରେ ହିଁ ଫୁଟିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ନୀଳକୁରଞ୍ଜି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ମସଲା ଯେଉଁଥିରେ ଗୋଟିଏ ସହରର ନାମ ଥାଏ? ଏମିତି କେଉଁ ମସଲା ଯାହାଥିରେ କି ଗୋଟିଏ ସହରର ନାମ ଆସିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କାଶ୍ମୀରୀ ଚିଲି। ପରବର୍ତ୍ତୀ ପ୍ରଶ୍ନ, ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପାଟିଏ। ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ତାଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡିସେମ୍ବର ମାସରେ ଉତ୍ତର ମେରୁରେ କେଉଁ ଋତୁ ହୋଇଥାଏ? ଡିସେମ୍ବର ମାସରେ ଉତ୍ତର ମେରୁରେ କେଉଁ ଋତୁ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଶୀତ ଋତୁ ଆସିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଲାଇଟ୍ ଜଳେ ନାହିଁ?
ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସନଲାଇଟ୍ ଜଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ହେବାର କେତେ ଦିନ ପରେ ଗୋଟିଏ ଶିଶୁ ହସିଥାଏ? ଜନ୍ମ ହେବାର କେତେ ଦିନ ପରେ ଗୋଟେ ଶିଶୁ ହସିଥାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 1 ମାସ ପରେ ହସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଶୁଖିଲେ 2 କେଜି ଆଉ ଓଦା ହେଲେ 1 କେଜି ଏବଂ ଜଳିଗଲେ 3 କେଜି ହୋଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସଲଫର। ପରବର୍ତ୍ତୀ ପ୍ରଶ୍ନ, ଚଢ଼େଇ ନୁହେଁ ସେ ଗଛର ଫଳ, ପେଟ ଭରା ଥାଏ ପାଣି ଅଥଳ। ଚଢ଼େଇ ନୁହେଁ ସେ ଗଛର ଫଳ, ପେଟ ଭରା ଥାଏ ପାଣି ଅଥଳ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଁ କବାଟ କେଁ କବାଟ ପୋଖରୀ ମଝିରେ କରୁଛି ନାଟ, ଚୁଳିଆ ଚଢ଼େଇ ଧରିଛି ଟାଣି, ଶୁଖିଲା ଗଛରୁ ଗଡ଼ୁଛି ପାଣି। କେଁ କବାଟ କେଁ କବାଟ ପୋଖରୀ ମଝିରେ କରୁଛି ନାଟ, ଚୁଳିଆ ଚଢ଼େଇ ଧରିଛି ଟାଣି, ଶୁଖିଲା ଗଛରୁ ଝରୁଛି ପାଣି। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଆଖୁ ପେଡ଼ା ଶାଳ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚାରେ ଚଟଣି ପାଚିଲେ ସଢ଼ା, ଫୁଲରେ ବାସନା ବହୁତ କଡ଼ା। କଞ୍ଚାରେ ଚଟଣି ପାଚିଲେ ସଢ଼ା, ଫୁଲରେ ବାସନା ବହୁତ କଡ଼ା। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଆମ୍ବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ତାହା କେଉଁ ଜିନିଷ ଯାହାକୁ ଗରିବମାନେ ଫିଙ୍ଗି ଦିଅନ୍ତି, ହେଲେ ଧନୀ ଲୋକମାନେ ସାଇତି ରଖନ୍ତି, ତାହା କ'ଣ? ଆଉଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହା ଗରିବମାନେ ଫିଙ୍ଗି ଦିଅନ୍ତି, ହେଲେ ଧନୀ ଲୋକମାନେ ସାଇତି ରଖନ୍ତି, ତାହା କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ସିଙ୍ଗାଣି, ଯାହାକୁ ଗରିବ ଲୋକମାନେ ପୋଛିକି ଫିଙ୍ଗି ଦିଅନ୍ତି, ହେଲେ ଧନୀ ଲୋକମାନେ ରୁମାଲରେ ପୋଛିକି ପକେଟରେ ସାଇତି ରଖନ୍ତି।
ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।